ସାଙ୍ଗମାନେ, ଟିକେ ଗୁଡ଼ରେ ଟିକେ ନଡ଼ିଆ ପକେଇକି ନଡ଼ିଆ ପୁରଟା କରିବି, କାହିଁକିନା ନଡ଼ିଆ ଗୁଡ଼ାକ ଭୋଗ ହେଇକିରି ଆସିକି ରଖା ହେଇଯାଇଛି। ନଡ଼ିଆ ତ ବେଶୀ ଦିନ ରହେନି, ନଷ୍ଟ ହେଇଯାଏ। ଫ୍ରିଜରେ ରଖିଲେ ବି ନଷ୍ଟ ହେଇଯାଏ। ତ ଏଠି ମୁଁ ଗୋଟେ ନଡ଼ିଆ ପୁର କରୁଛି, ପିଠାରେ ଦେଇକିରି କରିବି। ଆଉ କୋରି ଦେଇଥିଲି ନଡ଼ିଆଟା ଭଲ ଭାବରେ, କଅଁଳିଆ ନଡ଼ିଆଟା। ତ ଏଠି ମୋର ନଡ଼ିଆ ପୁରଟା ଏମିତି କରୁଛି। ଆଗ ଗୁଡ଼ ପକାଇ ଦେଇଥିଲି, ତାପରେ ନଡ଼ିଆଟା ପକେଇକିରି ଭାଜିଲି। ନଡ଼ିଆ ଗୁଡ଼ର ପୁର ଏଇଟାକୁ କୁହାଯାଏ। ଏଥିରେ ଗୁଜୁରାତି ପକେଇଲେ ଭଲ ଲାଗିବ, ଗୋଲମରିଚ ପକେଇଲେ ଭଲ ଲାଗିବ, ଟିକେ ଅଦା ଛେଚି ପକେଇଲେ ଭଲ ଲାଗିବ। ମୁଁ ଖାଲି ଗୁଡ଼ ଆଉ ନଡ଼ିଆ ପକେଇ କରେ, କାହିଁକିନା ମୋ ପୁଅ ଖାଏନି, ତାକୁ ରାଗ ଲାଗିବ, ଅଦା ତା ପାଟିରେ ବାଜିଲେ ତାକୁ ଭଲ ଲାଗିବନି। ତ ସେଥିପାଇଁ ମୁଁ ଏମିତି କରିକିରି କରେ। ମୁଁ ଆକୁ ଇଟିଲି ପୁରରେ ଦେଇକିରି କରିପାରିବେ, ଚକୁଳି କରିକି ଚକୁଳି ପୁରରେ ଦେଇପାରିବେ, ଚିତଉ ପିଠା କରିକି ଖାଇବେ ବି ଯଦି ଚିତଉରେ ବି ଖାଇପାରିବେ, ଏମିତି ଖାଲି ପୁର ବି ଖାଇପାରିବେ, ପିଠା ଦେଇକି ବି କରିପାରିବେ। ତ ମୁଁ ତ ଏମିତି ପୁର କରେ। ସାଙ୍ଗମାନେ, ଆପଣମାନେ କେମିତି କରନ୍ତି? ଆପଣ କହୁଛି, ଆପଣମାନେ କେମିତି କରନ୍ତି ନିଶ୍ଚିନ୍ତ ଜଣାଇବେ। ତ ଏବେ ଏଇଟା ମୁଁ ଲେଉଟେଇ ଦେବି। ଗୋଟେ ପଟ ତ ହେଇଗଲାଣି, ଆଉ ଗୋଟେ ପଟ ଲେଉଟେଇ ଦେବି। ପୁର ଦିଆହେଇଛି ଯେହେତୁ ଟିକେ ମୋଟା ରହିବ, ଭଲ ଲାଗିବ। ପୁର ଦିଆଟା, ପୁରଟା ପୁରା ଭିତରେ ରହିଲା, ଆଉ ଏଇଠି ପୁରା ଏଇଟା ମାନେ ବାହାରକୁ ବି ବାହାରିଲାନି, କାହିଁକି ନା ଗୁଡ଼ ଦିଆହେଇଛି ନା, ତାୱାରେ ଲାଗିଲେ ଅଠା ଅଠା ରହିଯିବ, ଖାଲି ଧୂଆଁ ବାହାରିବ ମାନେ ବହୁତ ଜୋରେ। ତ ଏଇଟା ମୋର ଝରକାର ଛାଇଟା ପଡ଼ୁଛି ବୋଲି ଲାଗୁଥିବ ଗୋଟେ କ'ଣ ଛାଇ ପଡ଼ୁଛି। ଏଇଟା ଝରକାର ଛାଇ ପଡ଼ୁଛି। ରୋଷେଇ ଘରଟା ଝରକାର ଛାଇ, ଲାଇନ୍ ବି ନାହିଁ, ଟିକେ ଅନ୍ଧାର ଅଛି, ତ ସେଥିପାଇଁକା କହୁଛି। ତ ସାଙ୍ଗମାନେ, ମୁଁ ତ ଏମିତି କରେ। ମୋର ଚକୁଳିଟାକୁ ଲେଉଟେଇ ଦେଲି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। କିଏ ଖାଇବେ ଆସ ଜଲ୍ଦି ଜଲ୍ଦି, ମୁଁ ଖୁଆଇଦେବି। ଜଲ୍ଦି ଜଲ୍ଦି ଆସନ୍ତୁ।